ହିନ୍ଦୁ ଧର୍ମରେ ଅନେକ ପ୍ରଥା ଓ ପରମ୍ପରା ରହିଛି। ସେ ବିବାହ ସମୟରେ ହେଉ କି ଜନ୍ମ ଓ ମୃତ୍ୟୁ ସମୟର କଥା ହେଉ, ଏସବୁକୁ ଏକ ନିର୍ଦ୍ଦିଷ୍ଟ ନୀତି ନିୟମ ଅନୁସାରେ ପାଳନ କରାଯାଇଥାଏ। ତେବେ ସବୁର ଯେ କେବଳ ଧାର୍ମିକ ଭିତ୍ତିଭୂମି ରହିଛି ତାହା ନୁହେଁ, ଏପରି ଅନେକ କିଛି ପରମ୍ପରା ରହିଛି ଯାହାର ବୈଜ୍ଞାନିକ ଦୃଷ୍ଟିକୋଣ ମଧ୍ୟ ରହିଛି। ତେବେ ଆମେ ଆଜି ମୃତ୍ୟୁ ସମୟର କିଛି ନିୟମ ବିଷୟରେ ଜାଣିବା, ଯାହା ଗରୁଡ଼ ପୁରାଣରେ ବର୍ଣ୍ଣନା କରାଯାଇଛି। ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଗରୁଡ଼ ପୁରାଣ ଅନୁସାରେ ଯେ ଜୀବନ ଧରି ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରିଛି, ସେ ଦିନେ ନା ଦିନେ ପୃଥିବୀ ଛାଡ଼ିବ ଏବଂ ନିଜର କର୍ମ ଅନୁସାରେ ନର୍କ କିମ୍ବା ସ୍ୱର୍ଗ ପ୍ରାପ୍ତି ହେବ। ଏହି ଗରୁଡ଼ ପୁରାଣରେ ବିଶେଷ କରି ମୃତ୍ୟୁ ପରର ଦଣ୍ଡ ବିଷୟରେ ଲେଖାଯାଇଛି। ଗରୁଡ଼ ପୁରାଣ ଅନୁସାରେ ଘରର ସଦସ୍ୟଙ୍କ ମୃତ୍ୟୁରେ ଘରର ପୁଅମାନେ ହିଁ ମୁଖାଗ୍ନି ଦେବା ଉଚିତ। ପୁ ଶବ୍ଦର ଅର୍ଥ ହେଉଛି ନର୍କ ଓ ତ୍ର ଶବ୍ଦର ଅର୍ଥ ହେଉଛି ଅର୍ଥାତ୍ ପୁତ୍ରର ମୁଖାଗ୍ନି ହିଁ ମୃତ୍ୟୁଲୋକ ନର୍କରୁ ତ୍ରାହି ପାଇଥାଏ। ଏହାର ଅନ୍ୟ ଏକ କାରଣ ହେଉଛି ମୁଖାଗ୍ନି ଦେବାର ଅଧିକାର କେବଳ ନିଜ ଗୋତ୍ରରେ ଥିବା ଲୋକମାନଙ୍କ ଦ୍ୱାରା ହିଁ ହୋଇଥାଏ। ଯେହେତୁ ଝିଅ ବାହା ହେବା ପରେ ଅନ୍ୟ ଗୋତ୍ରରେ ସାମିଲ ହୋଇଯାଏ, ତେଣୁ ଝିଅମାନେ ଏହି ଅଧିକାରରୁ ବଞ୍ଚିତ ହୋଇଥାନ୍ତି। ତେବେ ସେ ଯାହା ହେଉନା କାହିଁକି, ବର୍ତ୍ତମାନ ସମୟ ବଦଳିଛି, ଝିଅମାନେ ମଧ୍ୟ ମୁଖାଗ୍ନି ଦେଉଛନ୍ତି। ଜୟ ହୋ ଆନନ୍ଦ।
ଆପଣଙ୍କର କିଛି ପରିବର୍ତ୍ତନ ହେଇଛି?
ମୋତେ ବହୁତ କିଛି ପରିବର୍ତ୍ତନ ଲାଗିଛି। ବହୁତ ବିପଦ ପଡ଼ିଥିଲା, ବହୁତ ବଡ଼ ବିପଦ ପଡ଼ିଥିଲା, ବହୁତ ପରିବର୍ତ୍ତନ ଲାଗିଛି। ଲୋକ ବାକ ଶତ୍ରୁ ଚାରିପାଖ ଘେରିଥିଲେ, ସେଇଟାରୁ ମୁଁ ବହୁତ ମୁକ୍ତି ପାଇଛି। ଆଉ ତ ବହୁତ ବିପଦ ରହିଛି, ସେଟା କିଞ୍ଚିତ ମୁଁ ଅଳ୍ପ ମାସେ ଭିତରେ ଜମା ବାବାଙ୍କ ପାଖକୁ ଆସିଛି, ସେ ମାସେ ଭିତରେ ତ ଏତିକି ପରିବର୍ତ୍ତନ ହେଇଛି ବାବାଙ୍କ ଆଶୀର୍ବାଦରୁ।
ସମସ୍ୟା ଅଛି ତ ସମାଧାନ ନିଶ୍ଚିତ ଅଛି। ବାବା ସିଦ୍ଧି ବଳରେ କରିବେ ସବୁ ସମସ୍ୟାର ସମାଧାନ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180। ଫୋନ୍ ନମ୍ବରଟି ଆଉଥରେ ଶୁଣନ୍ତୁ, 7।